ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବା ସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏପରିକି ପରୀକ୍ଷାକୁ ସ୍ୱଚ୍ଛ ଓ ନିର୍ଭୁଲ କରିବା ପାଇଁ କେନ୍ଦ୍ରରେ 2 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପ୍ରଶ୍ନପତ୍ର ଯଦି କୌଣସି ସ୍ଥାନରେ ଭାଇରାଲ ହୁଏ, ତେବେ କେଉଁ ଛାତ୍ରଛାତ୍ରୀର ଏହି ପ୍ରଶ୍ନପତ୍ର ତାହା ଚଳିତ ବର୍ଷ ଜଣାପଡ଼ିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ଥର ମଧ୍ୟ ବିଭିନ୍ନ କଲେଜର ଅଧ୍ୟାପକ ଓ ପ୍ରଫେସରମାନଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ମ୍ୟାଟ୍ରିକ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। କେତେ ନିର୍ଭୁଲ ଭାବରେ, କେତେ ନିଖୁଣ ଭାବରେ ହେଇପାରେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ମୁଁ କହିଥିଲି ଆଉ ଗୋଟିଏ ପିଲା ମଧ୍ୟ ଘଟଣା ହେଉଛି ପରୀକ୍ଷାରୁ କିପରି ଭାବରେ ବାଦ ପଡ଼ିବନି। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ସକାଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଖୋଲିଲା ବେଳକୁ ବିଶ୍ୱଜିତ ଦାସ ବୋଲି ଗୋଟିଏ ପିଲା ଜଗତସିଂହପୁର ଜିଲ୍ଲାର, ତାର ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି ବୋଲି ବାହାରିଲା। ଯୋଡ଼ିଏ ପିଲା ଅଛନ୍ତି ବିଶ୍ୱଜିତ ଦାସ, ଜଣେ ସ୍କୁଲ ଛାଡ଼ି ଦେଇଛି, ଆଉ ଜଣେ ଯିଏ ପଢ଼ୁଛି ସେ ପୁରୁଣା ବିଶ୍ୱଜିତ ଦାସ ନାଁରେ ଆଡ଼ମିଟ୍ କାର୍ଡ଼ ପଳେଇଛି। ସାଙ୍ଗେ ସାଙ୍ଗେ ମୁଁ ତାକୁ ପିକଅପ୍ କରିଛି ଏବଂ ଡିଓକୁ ଅର୍ଡ଼ର କରିଛି, ବୋର୍ଡ଼ ପ୍ରେସିଡେଣ୍ଟକୁ କରିଛି, ତା ଆଡ଼ମିଟ୍ କାର୍ଡ଼ ନେଇକି ତା ଘରେ ପହଞ୍ଚାଅ। ତା ପ୍ୟାରେଣ୍ଟସଙ୍କ ସହିତ ମୁଁ କଥା ହେଇସାରିଛି ଯେ ଆପଣଙ୍କ ପିଲା ପରୀକ୍ଷା ଦେବ, କୌଣସି ହାଲତରେ ପରୀକ୍ଷାରୁ ବଞ୍ଚିତ ହେବ ନାହିଁ। ତ that is our commitment ଏବଂ ଅତ୍ୟନ୍ତ ନିର୍ଭୁଲ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ପରୀକ୍ଷା ହେବ, ପରୀକ୍ଷା ଫଳ ବାହାରିବ, ସେଥିପାଇଁ ବିଭାଗ ସମସ୍ତ ପ୍ରୟାସ କରିଛି। କିଛି ଭାଇରାଲ କଥା ନାହିଁ। ଚଳିତ ଥର ଆମେ କୋଶ୍ଚିନ୍ କୋଡ଼ିଂ ଯାହା କରିଛୁ, ମୁଁ ଭାବୁନି କେବେ କେଉଁଠି ହେବ ବୋଲି। ଯଦି କେଉଁଠି ସେମିତି କିଛି ଆସିଲା, ତ ଯଦି ମୋମେଣ୍ଟ ଯେଉଁଟା ଆସିବ, ସାଙ୍ଗେ ସାଙ୍ଗେ କେଉଁଠୁ ଆସିଲା, କେଉଁ ପିଲାର କୁ ପ୍ରଶ୍ନଟା ଦିଆଯାଇଥିଲା ଏବଂ କେଉଁଠୁ ଆସିଲା ସେ କଥା ହେବ। ଏବଂ ବ୍ୟାନ୍ କରାହେଇଛି ମୋବାଇଲ କି ଏଥର ଆପଣମାନେ ଜାଣିଛନ୍ତି, ଯଦି ମୋବାଇଲ ଯେଉଁମାନେ ଇନଭିଜିଲେଟର ମାନେ ଯେଉଁମାନେ ତା ଭିତରେ ଥାଆନ୍ତି, ସେମାନଙ୍କୁ ମୋବାଇଲକୁ ମଧ୍ୟ ବ୍ୟାନ୍ କରାହେଇଛି। ସବୁ ମନ୍ତେ ପ୍ରୟାସ କରାଯାଇଛି କେତେ ନିର୍ଭୁଲ ଭାବରେ କାର୍ଯ୍ୟକ୍ରମ ହେଇଛି। Nobody is allowed to take mobile to the hall. ଏଟାକୁ ଘଟଣା ହେଉଛି ଅଲରେଡ଼ି ଚିଫ୍ ସେକ୍ରେଟାରୀ ଅଲରେଡ଼ି ସେ ଅନୁସାରେ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସ୍କ୍ୱାଡ଼ରେ ଏଥର ଆମେ ଅଧ୍ୟାପକ ପ୍ରଫେସରମାନଙ୍କୁ ମଧ୍ୟ ଘଟଣା ହେଉଛି ସ୍କ୍ୱାଡ଼ରେ ମଧ୍ୟ ନେଇଛୁ।